ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ମତଦାନ। 25ଟି ଜିଲ୍ଲାର 48 ବ୍ଲକରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। 131ଟି ଜିଲ୍ଲା ପରିଷଦ ଆସନରେ ନେତା ବାଛୁଛନ୍ତି ଜନତା। ତେବେ 975ଟି ପଞ୍ଚାୟତର 13,514 ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଆଜି ପଞ୍ଚାୟତ ଭୋଟ ଶେଷ ହେବା ପରେ ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ ଭୋଟ ଗଣତି ହେବ। ଯେଉଁ ବୁଥଗୁଡ଼ିକ ସମ୍ବେଦନଶୀଳ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 1775 ସମ୍ବେଦନଶୀଳ ବୁଥ ରହିଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ବଢ଼ିଲା ବାୟୁସେନାର ବଳ, ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟ, ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ଠାରୁ 18,000 କୋଟି ଟଙ୍କା ଉଧାର ନେଇଛି, ସୁପ୍ରିମକୋର୍ଟକୁ କହିଲେ ସରକାର।